କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କ ବିଷୟରେ ସଂକ୍ଷିପ୍ତରେ ଜାଣିବା। ତ ଆରମ୍ଭ କରିବା। ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ଭାରତର ଏକାଦଶ ରାଷ୍ଟ୍ରପତି ଥିଲେ। ସେ ଜଣେ ଭାରତୀୟ ଏରୋସ୍ପେସ୍ ବୈଜ୍ଞାନିକ, ଜଣେ ମହାନ ନେତା ଏବଂ ଜଣେ ଆଦର୍ଶ ଶିକ୍ଷକ ଥିଲେ। ବାଲିଷ୍ଟିକ କ୍ଷେପଣାସ୍ତ୍ର ବିକାଶ ଏବଂ ଯାନ ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ ପାଇଁ Doctor Kalam missile man of India ଭାବରେ ଜଣାଶୁଣା। ସେ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। ଏ.ପି.ଜେ. ଅବଦୁଲ କଲାମଙ୍କ ପୁରା ନାମ ହେଉଛି ଅବୁଲ ଫକୀର ଜଲାଉଦ୍ଦିନ ଅବଦୁଲ କଲାମ। ତାଙ୍କ ପିତାଙ୍କ ନାମ ଜୈନୁଲାବଦିନ ଏବଂ ମାତାଙ୍କ ନାମ ଆସିମ୍ମା ଥିଲା। ସାରା ବିଶ୍ୱରେ କଲାମ ତାଙ୍କର ଅଖଣ୍ଡତା ଏବଂ ସରଳ ଜୀବନ ଶୈଳୀ ପାଇଁ ପରିଚିତ। ସେ ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତରତ୍ନ ସମେତ ଅନେକ ସମ୍ମାନଜନକ ପୁରସ୍କାରରେ ସମ୍ମାନିତ। ଡକ୍ଟର କଲାମ ଭାରତ 2022, ୱିଙ୍ଗସ୍ ଅଫ୍ ଫାୟାର ପରି ଅନେକ ଲୋକପ୍ରିୟ ପୁସ୍ତକ ଲେଖିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଶିଲଂରେ ଏକ ବକ୍ତୃତା ପ୍ରଦାନ କରୁଥିଲା ବେଳେ 2015 ମସିହା ଜୁଲାଇ 27 ତାରିଖ ଦିନ ଡକ୍ଟର କଲାମଙ୍କ ହୃଦଘାତ ହୋଇଥିଲା ଏବଂ ସେ ଚିରଦିନ ପାଇଁ ଆଖି ବୁଜିଥିଲେ। ଆଜି ସେଇ ମହାନ ବ୍ୟକ୍ତିଙ୍କ ବିଷୟରେ ଆମେ ବହୁତ ଅଳ୍ପ ଜାଣିଲେ, ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ଅନେକ ଜିନିଷ ରହିଛି। ଯଦି କମେଣ୍ଟ କରିବ, ତାହେଲେ ତାଙ୍କ ବିଷୟରେ ଆମେ ଲମ୍ବା ରଚନା ପ୍ରସ୍ତୁତ କରିବା। ଆଉ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଆଉ ଭିଡ଼ିଓଟିକୁ ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ। ମତେ ଅନୁମତି ଦିଅ। ବାଏ।